ଆଜିଠୁ ରାଜ୍ୟରେ ପୁଣି ବର୍ଷା, ଜାଣନ୍ତୁ କେଉଁ ଜିଲ୍ଲାକୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଫଳରେ ଆସନ୍ତା 20 ଓ 21 ତାରିଖରେ କିଛି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି। ପାଣିପାଗ ବିଭାଗ ଅନୁଯାୟୀ 20 ତାରିଖରେ ଅର୍ଥାତ୍ ଆଜି ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ 21 ତାରିଖ ଦିନ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଝାରସୁଗୁଡ଼ା, ଦେବଗଡ଼ ଓ ଦକ୍ଷିଣ ଉପକୂଳ ଓଡ଼ିଶାର ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁନା ରେଟ୍ 1300 ଟଙ୍କା ଶସ୍ତା ହେଲା, ଗ୍ରାହକମାନେ ଶୀଘ୍ର କିଣି ନିଅନ୍ତୁ। ନିକଟରେ ଦଶହରା, ଦୀପାବଳି ଆଦି ପର୍ବ ସମାପ୍ତ ହୋଇଥିବା ବେଳେ ଆଗକୁ ଆସୁଛି ନୂଆବର୍ଷ। ବର୍ତ୍ତମାନ ଧୀରେ ଧୀରେ ଶୀତ ପଡ଼ୁଥିବା ବେଳେ ଲୋକମାନେ ନିଜ ନିଜ ମନପସନ୍ଦର ପର୍ଯ୍ୟଟନ ସ୍ଥଳକୁ ପିକନିକ୍ କରିବାକୁ ଯାଉଛନ୍ତି। ତେବେ ଏହା ମଧ୍ୟରେ ସୁନା ରେଟ୍ ହ୍ରାସ ପାଇଛି। 24 ଘଣ୍ଟା ମଧ୍ୟରେ ସୁନା ରେଟ୍ 1300 ଟଙ୍କା ହ୍ରାସ ପାଇଛି। ସୂଚନା ମୁତାବକ, ଗତ 17 ଦିନରେ ସୁନା ରେଟ୍ 60,713 ଟଙ୍କା ରହିଥିବା ବେଳେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବନ୍ଦ ହୋଇଥିଲା। ଏଥିସହିତ ସେହିଦିନ 10 ଗ୍ରାମ ସୁନା ଦର ପୁଣି ଥରେ 61,000 ଟଙ୍କା ସ୍ତରକୁ ଖସିଥିଲା। ସେହିପରି 16 ତାରିଖ ଦିନ ସୁନା ଦର 61,914 ଟଙ୍କା ଉପରେ ରହିଥିଲା। ଅର୍ଥାତ୍ ସୁନା ଦର ଲାଇଫ୍ ଟାଇମ୍ ଉଚ୍ଚ ଦରରୁ 1200 ଟଙ୍କା ହ୍ରାସ ଘଟିଥିଲା। ଦୀପାବଳି ସ୍ପେଶିଆଲ ଟ୍ରେଡିଂ ସମାପ୍ତ ହେବାର 4 ଦିନ ପରେ ସୁନା ରେଟ୍ ରକେଟ୍ ଗତିରେ ବୃଦ୍ଧି ପାଇ 61,914 ଟଙ୍କାରେ ପହଞ୍ଚିଥିଲା। ତାପରେ 24 ଘଣ୍ଟା ମଧ୍ୟରେ 16 ତାରିଖ ଦିନ ଏହି ଦର 1300 ଟଙ୍କା ହ୍ରାସ ପାଇଥିଲା। ଫେଡ୍ ପକ୍ଷରୁ ସୁଧ ହାରରେ ବୃଦ୍ଧି କାରଣରୁ ଏହି ସଂକେତ ଦେଖିବାକୁ ମିଳିଥିଲା। ସପ୍ତାହ ସରିବା ପରେ ସୁନା ଦାମ ପୁଣି ଥରେ 61,000 ତଳକୁ ଚାଲି ଆସିଥିଲା। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଚାରିଆଡ଼େ କେବଳ ନିରାଶ ହିଁ ନିରାଶ, ଶୂନ୍ୟ ହେଲା ପୁରା ଭାରତ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଠାରୁ ଆରମ୍ଭ କରି ଓଡ଼ିଶାର ବାଲେଶ୍ୱର ଯାଏଁ ସବୁଠାରେ ହତାଶର ଚିହ୍ନ। କାରଣ ଅଧା ରହିଗଲା ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ। ଅନେକ ଆଶା ଏବଂ 140 କୋଟି ଭାରତୀୟଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ କାଲି ରୋହିତ ଶର୍ମା ଆଣ୍ଡ କୋ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ଓହ୍ଲାଇଥିଲା। ଭାରତ ମାଟିରେ ବିଶ୍ୱବିଜେତା ହୋଇ ନୂଆ ଇତିହାସ ରଚିବା ଲକ୍ଷ୍ୟରେ ଥିଲା ଦଳ। କିନ୍ତୁ ଟ୍ରାଭିସ୍ ହେଡ୍ ଭାରତର ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ବିଶ୍ୱକପ୍ ଫାଇନାଲରେ ସେ ଚମତ୍କାର ଶତକ ହାସଲ କରି ଅଷ୍ଟ୍ରେଲିଆକୁ ଷଷ୍ଠ ଥର ପାଇଁ ବିଶ୍ୱ ବିଜେତା କରିଛନ୍ତି। ଆଜି ହେଡ୍ 120 ବଲରେ 137 ରନ୍ର ଇନିଂସ ଖେଳିଛନ୍ତି। ଏହି ଇନିଂସରେ ସେ 15ଟି ଚୌକା ଓ 4ଟି ଛକା ମାରିଛନ୍ତି। ଲାବୁସେନ୍ ଶେଷ ଯାଏ 110 ବଲରେ 58 ରନ୍ କରି ଅପରାଜିତ ରହିଥିଲେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିବା ପାଇଁ ଫାଇନାଲରେ ପ୍ରବେଶ କରିଥିଲା ଭାରତ। କିନ୍ତୁ ଫାଇନାଲରେ ଦଳକୁ ହାରିବାକୁ ପଡ଼ିଛି। ଏଥିସହିତ ଚଳିତ ବିଶ୍ୱକପ୍ରେ ଭାରତ ଅପରାଜୟ ଧାରାରେ ବ୍ରେକ୍ ମଧ୍ୟ ଲାଗିଯାଇଛି। 12 ବର୍ଷ ପରେ ବିଶ୍ୱକପ୍ର ଅତି ନିକଟକୁ ଆସି ଭାରତ ନିରାଶ ହୋଇଛି। 2011ରେ ଭାରତ ନିଜ ମାଟିରେ ବିଶ୍ୱକପ୍ ଜିତିଥିଲା। ଏବେ ପୁଣି ଭାରତରେ ଭାରତର ଫାଇନାଲ ପ୍ରବେଶ କରିଥିଲା। ଲାଗୁଥିଲା 2003ର ଅଷ୍ଟ୍ରେଲିଆ ଠାରୁ ଫାଇନାଲ ପରାଜୟର ପ୍ରତିଶୋଧ ନେବ ଭାରତ। କିନ୍ତୁ ପ୍ରଥମେ ଅଷ୍ଟ୍ରେଲିଆ ଘାତକ ବୋଲିଂ କରି ଭାରତକୁ 240 ରନରେ ଅଲ୍ ଆଉଟ୍ କରିଦେଇଥିଲା। ଏହାପରେ ବ୍ୟାଟିଂରେ ହେଡ୍ କମାଲ କରି ଭାରତକୁ ପରାସ୍ତ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। 21 ତାରିଖରୁ ଯୁକ୍ତ 2 ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ପୂରଣ। ଆଗାମୀ 21 ତାରିଖରୁ ଯୁକ୍ତ 2 ପରୀକ୍ଷା 2024 ପାଇଁ ଆରମ୍ଭ ହେବ ଫର୍ମ ପୂରଣ। 29 ତାରିଖ ମଧ୍ୟରେ ବିନା ଜରିମାନାରେ ଫର୍ମ ପୂରଣ କରିବାର ସୁଯୋଗ ମିଳିବ। ଏହି ସମୟସୀମା ମଧ୍ୟରେ ଫର୍ମ ପୂରଣ କରିନପାରିଲେ ଜରିମାନା ଦେଇ ଫର୍ମ ପୂରଣ କରିବାକୁ ପଡ଼ିବ। ତେବେ ଡିସେମ୍ବର 7 ଫର୍ମ ପୂରଣର ଶେଷ ତାରିଖ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି କୌଣସି ରେଗୁଲାର ପିଲା ଏହି ସମୟ ମଧ୍ୟରେ ଫର୍ମ ପୂରଣ ନ କରିପାରନ୍ତି, ତେବେ 100 ଟଙ୍କା ଜରିମାନା ଦେଇ ଡିସେମ୍ବର 1ରୁ 4 ତାରିଖ ମଧ୍ୟରେ ଫର୍ମ ପୂରଣ କରିପାରିବେ। ଏହି ସମୟ ମଧ୍ୟରେ ଯଦି କୌଣସି ଛାତ୍ରଛାତ୍ରୀ ଫର୍ମ ପୂରଣ କରିନପାରନ୍ତି, ତେବେ ତାଙ୍କୁ 450 ଟଙ୍କା ଜରିମାନା ସହିତ ଡିସେମ୍ବର 6 ତାରିଖରୁ 7 ତାରିଖ ମଧ୍ୟରେ ଫର୍ମ ପୂରଣର ସୁଯୋଗ ମଧ୍ୟ ଦିଆଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମରୁ ନେଇ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ବାହାରିଲା ଅନେକ ନିଯୁକ୍ତି। ଦରମା 1,42,000 ଟଙ୍କା। ଯଦି ଆପଣ ଏକ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ରହିଛି। ସ୍ୱାସ୍ଥ୍ୟସେବା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ପଦବୀ ପାଇଁ ନିଯୁକ୍ତି ବାହାର କରିଛି। ଯେଉଁ ପ୍ରାର୍ଥୀମାନେ ଆଗ୍ରହୀ ଏବଂ ଏହି ପଦ ପାଇଁ ଆବେଦନ କରିବାକୁ ଯୋଗ୍ୟ, ସେମାନେ ଅଫିସିଆଲ ୱେବସାଇଟ୍ hlldghs.cbtexam.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ।
ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 10ରେ ଆରମ୍ଭ ହୋଇଥିଲା ଏବଂ 30 ନଭେମ୍ବର 2023ରେ ଶେଷ ହେବ। ଡ୍ରାଇଭ୍ ମାଧ୍ୟମରେ ସଂଗଠନରେ 487ଟି ପଦବୀ ପୂରଣ ହେବ। ତ ଆବେଦନ ଶୁଳ୍କ ବିଷୟରେ ଜାଣିନେବା। ଆବେଦନ ଶୁଳ୍କ 600 ଟଙ୍କା ରହିଛି। ସଂରକ୍ଷଣ ପାଇଁ ଯୋଗ୍ୟ ମହିଳା ପ୍ରାର୍ଥୀ ଏବଂ ଅନୁସୂଚିତ ଜାତି SCC, ଅନୁସୂଚିତ ଜନଜାତି ST ଏବଂ PWDର ପ୍ରାର୍ଥୀମାନେ ଦେୟ ପ୍ରଦାନରୁ ବଞ୍ଚିତ ରହିବେ। ଭୀମ୍ UPI, net banking, Visa, Mastercard, Maestro, RuPay credit କିମ୍ବା ଡେବିଟ୍ କାର୍ଡ଼ ବ୍ୟବହାର କରି ଦେୟ ଅନଲାଇନରେ ପ୍ରଦାନ କରାଯାଇପାରିବ। ତ ଦରମା ବିଷୟରେ ଜାଣିନେବା। ଲେଭେଲ୍ 1 ପେ 18,000ରୁ 56,900 ଟଙ୍କା। ପେ ଲେଭେଲ୍ 2 19,900ରୁ 63,200। ସ୍ତର 3 21,000ରୁ 69,000। ପେ ଲେଭେଲ୍ 4 25,500ରୁ 81,100। ଦେୟ ସ୍ତର 5 29,200ରୁ 92,300 ଟଙ୍କା। ପେ ଲେଭେଲ୍ 6 35,400ରୁ 1,12,400 ଟଙ୍କା। ସ୍ତର 7 ଦେୟ 44,900 ଟଙ୍କାରୁ 1,42,400 ଟଙ୍କା। ତ ଚାଲନ୍ତୁ ଜାଣିନେବା ପରୀକ୍ଷା କେଉଁ ସବୁ ଆଧାରରେ ହେବ। କମ୍ପ୍ୟୁଟର ଆଧାରିତ ପରୀକ୍ଷଣ 60ଟି ଅବଜେକ୍ଟିଭ ପ୍ରକାର ପ୍ରଶ୍ନ ଥିବା ଏକ ପେପରରେ ସାମିଲ ହେବ। ଗୋଟିଏ ପ୍ରଶ୍ନରେ 4 ନମ୍ବର ରହିବ। ପରୀକ୍ଷାର୍ଥୀମାନେ ପରୀକ୍ଷା ଶେଷ କରିବାକୁ 60 ମିନିଟ୍ ସମୟ ପାଇବେ। ସମସ୍ତ ପ୍ରଶ୍ନ ଅବଜେକ୍ଟିଭ ମଲ୍ଟିପଲ୍ ଚଏସ୍ ହେବ। ଏହି ପରୀକ୍ଷା ଉଭୟ ଇଂରାଜୀ ଏବଂ ହିନ୍ଦୀ ଭାଷାରେ କରାଯିବ। ପ୍ରତ୍ୟେକ ଭୁଲ ଉତ୍ତର ପାଇଁ 1 ମାର୍କର ନେଗେଟିଭ୍ ମାର୍କିଂ ହେବ। ତ ଚାଲନ୍ତୁ ଜାଣିନେବା ଶିକ୍ଷାଗତ ଯୋଗ୍ୟତା ବିଷୟରେ। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅବଗତ କରାଇବା ଉଚିତ ଯେ ଏହି ପଦବୀଗୁଡ଼ିକ ପାଇଁ ଏକାଡେମିକ୍ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ତେଣୁ ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକିଂ ମଧ୍ୟ କରିପାରିବେ ଏବଂ ଆବେଦନ ମଧ୍ୟ କରିପାରିବେ। ତ ସାରା ଦିନରେ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।